ଜୁନ୍ ଆରମ୍ଭରୁ ଦେଶରେ କମିଲା କରୋନା ସଂକ୍ରମଣ, କମିଲା ମୃତ୍ୟୁ। 24 ଘଣ୍ଟାରେ 1,27,510 ଆକ୍ରାନ୍ତ, 2795 ମୃତ। ମେ ମାସରେ 90 ଲକ୍ଷରୁ ଅଧିକ ସଂକ୍ରମଣ ଓ 1,20,000 ମୃତ୍ୟୁ ରେକର୍ଡ। 24 ଘଣ୍ଟାରେ ରାଜ୍ୟରେ ସାମାନ୍ୟ ବଢ଼ିଲା ପଜିଟିଭିଟି ହାର। ରାଜ୍ୟରେ ପୁଣି 8735 ନୂଆ ଆକ୍ରାନ୍ତ। ଗୋଟିଏ ଦିନରେ ସର୍ବାଧିକ 37 ମୃତ। ପରୀକ୍ଷା ହେଲା 62,293 ନମୁନା। ପଜିଟିଭ ହାର 14%। ରାଜ୍ୟର ପ୍ରଖ୍ୟାତ ଫୁଟବଲ କୋଚ୍ ନନ୍ଦକିଶୋର ପଟ୍ଟନାୟକଙ୍କ ଦେହାନ୍ତ। କୋଭିଡରେ ଆକ୍ରାନ୍ତ ହୋଇ ଘରୋଇ ହସ୍ପିଟାଲରେ ହେଉଥିଲେ ଚିକିତ୍ସିତ। 65 ବର୍ଷ ବୟସରେ ବୁଜିଲେ ଆଖି। ଅନେକ ଅନ୍ତର୍ଜାତୀୟ ଖେଳାଳି ତିଆରି କରିବାର ଥିଲା ପ୍ରମୁଖ ଭୂମିକା। ପ୍ରଥମ ଥର ପାଇଁ କରୋନା ଭୂତାଣୁ ଭାରିଏଣ୍ଟର ନାମକରଣ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତ ଭୂତାଣୁର ନାଁ ଦେଲା ଡେଲ୍ଟା, ଇଂଲଣ୍ଡ ଭୂତାଣୁର ନାଁ କାପା, ଦକ୍ଷିଣ ଆଫ୍ରିକା ଭୂତାଣୁ ବିଟା ଓ ବ୍ରାଜିଲ ଭୂତାଣୁ ଗାମା। ମମତା ମାରିଲେ ସୋଲେ ଡାୟଲଗ, କହିଲେ "जो डरता है वो मरता है"। କେନ୍ଦ୍ର ବିରୋଧରେ ଏକାଠି ହେବା ପାଇଁ ମୁଖ୍ୟମନ୍ତ୍ରୀମାନଙ୍କୁ ଆହ୍ୱାନ, ନହେଲେ ଦେଶରେ ନଷ୍ଟ ହୋଇଯିବ ସଂଘୀୟ ବ୍ୟବସ୍ଥା। କରୋନା ଆଣିଦେଲା ଦାରୁଣ ଦୁଃଖ। ଗୁଣୁପୁରରେ ସପ୍ତାହେ ବ୍ୟବଧାନରେ ଆଗପଛ ହୋଇ ଚାଲିଗଲେ ବାପା ମା, ଅନାଥ ହୋଇଗଲେ ଯାଆଁଳା ଛୁଆ। ହାଇଦ୍ରାବାଦରେ ଦାଦନ ଖଟିବାକୁ ଯାଇ ହୋଇଥିଲେ ସଂକ୍ରମିତ। କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କବି ଜୟନ୍ତ ମହାପାତ୍ର। ଚିକିତ୍ସା କରୁଥିବା ଡାକ୍ତର ଜୟନ୍ତ ପଣ୍ଡା କହିଲେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର। ଟ୍ୱିଟ୍ କରି ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳ।